ସାର୍, ମୁଁ ଆପଣଙ୍କ ସ୍କୁଲରେ ୱାର୍ଡେନ୍ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲି, କାହିଁ କିଛି ଉତ୍ତର ମିଳିଲାନି। ଇଣ୍ଟରଭ୍ୟୁ ହେଲା କି ନାହିଁ ବି କିଛି ଜାଣିପାରିଲିନି।
ଆପଣ ଆପ୍ଲାଏ କରିଥିଲେ? ହଉ ମ୍ୟାଡ଼ାମ୍, ଟିକେ ଅପେକ୍ଷା କରନ୍ତୁ, ମୁଁ ଫାଇଲ୍ ଦେଖିଦିଏ। ମ୍ୟାଡ଼ାମ୍, ଆପ୍ଲାଏ ତାରିଖର ଲାଷ୍ଟ ଡେଟ୍ ପରେ ଆପଣଙ୍କ ଫର୍ମ ଆସି ପହଞ୍ଚିଛି। ଆମେ କରିବୁ କ'ଣ? ତେଣୁ ଆପଣଙ୍କ ଫର୍ମକୁ କନସିଡର କରାଯାଇନି।
ମୁଁ ତ ଠିକ୍ ଟାଇମ୍ରେ ଆପ୍ଲାଏ କରିଥିଲି, ହେଲେ ଏମିତି କେମିତି ହେଲା? ଚାକିରିଟା ହାତରୁ ପଳେଇଲା। ଏ ପୋଷ୍ଟ ଅଫିସ ବାଲାଙ୍କୁ ପାନେ ଦେବି। ଏଭଳି ଘଟଣା ଘଟିଛି କୋରାପୁଟ ନାରାୟଣପାଟଣା ବାସିନ୍ଦା ଗୌତମୀ ଚୌଧୁରୀଙ୍କ ସହ। ଗୌତମୀ 2023ରେ ଆଦର୍ଶ ବିଦ୍ୟାଳୟରେ ୱାର୍ଡେନ୍ ପୋଷ୍ଟ ପାଇଁ ଆବେଦନ କରିଥିଲେ। ଠିକ୍ ସମୟରେ ଆବେଦନ ବି କରିଥିଲେ, କିନ୍ତୁ ପୋଷ୍ଟାଲ ବିଭାଗ ତାଙ୍କ ଫର୍ମଟିକୁ ବିଦ୍ୟାଳୟରେ ପହଞ୍ଚିବାକୁ 20 ଦିନ ସମୟ ନେଇଥିଲେ। ଫଳରେ ଗୌତମୀଙ୍କ ଆପ୍ଲିକେସନ ଫର୍ମଟି ଠିକ୍ ସମୟରେ ପହଞ୍ଚି ନପାରି ନାକ ଛୁଇଁଗଲା। ଏ ଘଟଣାକୁ ନେଇ ଗୌତମୀ କଞ୍ଜୁମର କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଜି କୋର୍ଟ ଏହାର ରାୟ ଶୁଣାଇଛନ୍ତି। ଆବେଦନକାରୀ ବା ଗୌତମୀ ଚୌଧୁରୀଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହ 10,000 ଟଙ୍କା ଲିଟିଗେସନ ଫିସ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ମୁଁ ୱାର୍ଡେନ୍ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲି 2023 ମସିହାରେ। ସେଇଠି ମୁଁ ଯେଉଁ ପୋଷ୍ଟ ଅଫିସରେ ଆପ୍ଲାଏ କରିଥିଲି, ସେଇଠିକୁ ଆଉ ସ୍କୁଲକୁ ମାତ୍ର 1 କିଲୋମିଟର 2 କିଲୋମିଟର ଦୂରତା ଅଛି। ଯେହେତୁ ମୁଁ ଯେଉଁ ଆପ୍ଲାଏ କରିଥିଲି, ସେ ଫର୍ମଟା ପହଞ୍ଚି ପାରିଲାନି ସ୍କୁଲକୁ। ବୁଝିଲାରୁ ନା ପିନ୍କୋଡ଼୍ଟା ଭୁଲ କରିଥିଲି ବୋଲି କହିଲେ ପୋଷ୍ଟ ଅଫିସ୍ ବାଲା। ମୋର ଫର୍ମ ଯେହେତୁ ପହଞ୍ଚି ପାରିଲାନି, ସେଥିରୁ ମୋର କ୍ୟାରିୟରଟା ଇଏ ହେଇଗଲା ନା।
ଗୌତମୀଙ୍କୁ କ୍ଷତିପୂରଣ ବାବଦକୁ ଟଙ୍କା ଦେବାକୁ ପୋଷ୍ଟାଲ ବିଭାଗକୁ 30 ଦିନର ସମୟ ଦେଇଛନ୍ତି କୋର୍ଟ। ଏଥିରେ ଖିଲାପ ହେଲେ 12% ଅଧିକ ସୁଧ ସହ ଟଙ୍କା ଫେରାଇବେ। ତଥାପି ନିର୍ଦ୍ଦେଶ ନ ମାନିଲେ ପୋଷ୍ଟ ଅଫିସ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଗୌତମୀଙ୍କ ଓକିଲ କହିଛନ୍ତି।
ସେ ତାଙ୍କର ସେଇ ସେମ୍ ଷ୍ଟେସନରେ ପହଞ୍ଚିବା ପାଇଁ ସେଟା ଆଉ 20-22 ଦିନ ପରେ କେମିତି ପହଞ୍ଚିଲା ସେଟା? ସେ ସେମ୍ ଯଦି ପିନ୍ ଭୁଲ ଥିଲା ତ ସେ କେମିତି ଡେଲିଭରି ଦେଲେ? କୋର୍ଟ ଫଇସଲା କରିଛନ୍ତି ତାଙ୍କୁ 5 ଲକ୍ଷ ଟଙ୍କା କମ୍ପନସେସନ୍ କ୍ଷତିପୂରଣ ଦେବା ପାଇଁ ଆଉ 10,000 ଟଙ୍କା ଲିଟିଗେସନ୍ ଏକ୍ସପେନ୍ସେସ୍, ଆଉ ତା ସେଟା 30 ଦିନ ଭିତରେ ଦେବାକୁ ପଡ଼ିବ, ନଦେଲେ 12% ଇଣ୍ଟରେଷ୍ଟରେ ଦେବାକୁ ପଡ଼ିବ।
ପୋଷ୍ଟାଲର ଏପରି ଅବହେଳା କିଛି ନୂଆ ନୁହେଁ, ପୂର୍ବରୁ ବି ଏପରି ଘଟଣା ଘଟିଛି। ହେଲେ ବିଭାଗୀୟ ଅବହେଳା ଯୋଗୁଁ ଛାତ୍ରଛାତ୍ରୀଙ୍କ କେତେ ଆଶା ଯେ ନିରାଶାରେ ବଦଳି ଯାଉଛି, ସ୍ୱପ୍ନ ସବୁ ମିଳେଇ ଯାଉଛି, ଏକଥା କିଏ ଜାଣୁଛି? ଜୟପୁରରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ଡିଜିଟାଲ।